କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ମୋହନଗିରିର ଗୋଟେ ଯେନ୍ଟାକି ବ୍ୟାଣ୍ଡ ପାର୍ଟି ଅଛନ୍, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଆକ୍ଚୁଆଲି ଆଗକେ ଯେନ୍ ଗଣେଶ ପୂଜା, ବିଭିନ୍ନ ଯେନ୍ ନୂଆଖାଇ, ବିଭିନ୍ନ ପ୍ରୋଗ୍ରାମକେ ନେଇକିରି ସେମାନେ ରାତି ଉଜାଗର ନେ ରିହର୍ସାଲ କରୁଛନ୍। ଆରୁ ଆମେ ସେ ଜାଗାକେ ପହଞ୍ଚିଛୁ ଆର୍ ସିଧାସଳଖ ପଚାରି ବୁଝମା ଯେ ଯେନ୍ ଢୋଲ ନିଶାନ ତାସା ନେ କେନ୍ତା ବାଜସି, ଆମେ ସେ କଥା ଶୁଣମା ଆର୍ ନିଜର ଆଖି ଦେଖମା। ଯେନ୍ ଇ ବ୍ୟାଣ୍ଡ ପାର୍ଟିଟା ଆପଣମାନେ ଯେନ୍ ଶିଖୁଛନ୍, ଆକ୍ଚୁଆଲି ଏଇଟା କାଏଁଥିର୍ ଲାଗି ଶିଖୁଛ ଆଜ୍ଞା, ସେ ସମ୍ପର୍କରେ ଆମେ କିଛି ଜାନବାର୍ ଲାଗି ଚାହୁଁଛୁ।
ଆଜ୍ଞା। ଏଇଟା କାହିଁକି ଲାଗି ଶିଖୁଛୁ? ଆମର ତ ଜାନିଛନ୍ ଆଜ୍ଞା, ଆମେ ଗୋଟେ କଳାକାର ଲୋକ, ବଜା ବଜଉଛୁଁ। ତାପରେ ଏନ୍ତା ଅନେକ ପ୍ରକାର ଆମର ଗୋଟେ ଅଛି କଳା ଅଛି ବୋଲିକରି ଆମେ କଳା ଟିକେ ଦେଖାବାର୍ ଲାଗି, ଆମର୍ ଲୋକକେ ଦେଖାବାର୍ ଲାଗି ଏ କଳାଟା ଆମେ ଶିଖିଛୁଁ, କଳାଟେ ବଜଉଛୁଁ। ତାପରେ ଗଲା ଏବେ ଯେନ୍ ଆମେ ଶିଖୁଛୁଁ, ପ୍ରାକ୍ଟିସଟା କରୁଛୁଁ ଆମେ ଆଜ୍ଞା। ଆଗ୍କେ ଏବେ ଆମର ପଲେଇ ଆଇଲା ନୂଆଖାଇ, ଗଣେଶ ପୂଜା, ତାପରେ ଅନେକ ଅନେକ ବିଭିନ୍ନ ପ୍ରକାର ଆମର ପର୍ବ ମାନେ ସବୁ ପଲେଇ ଆଇଲାନ। ସେଥିଲାଗି ଆମେ ଟିକେ ପ୍ରାକ୍ଟିସ୍ ଟିକେ କରବାର୍ ଏଇଟା ଚାଲିଛେ। ଆରୁ ଧୀରେ ଧୀରେ କରି ଏଇଟା।
ସରକାର କଳାକାରମାନଙ୍କର ଲାଗି ବିଭିନ୍ନ ପ୍ରକାର ଯୋଜନା କରିଛି।
ଆଜ୍ଞା।
ଯେନ୍ଟାକି ଆପଣ ସେ କଳାକାର ଜୀବନରେ କିଛି ଯେନ୍ ଯୋଜନା ଭିତରେ କେନ୍ଟା ସାମିଲ ହେଇଛନ୍ କି କେନ୍ଟା ପାଇଛନ୍?
ଆଜ୍ଞା। ନାଇଁ ଆଜ୍ଞା, କେନ୍ଟା ବି କୌଣସି ଜିନିଷ୍ ଆମକୁ କଳାକାର ବାବଦରେ ଆମକୁ କୌଣସି ଜିନିଷ୍ ନାଇଁ ମିଲବାର୍। କଳାକାର ବାବଦରେ କଳାକାର କାର୍ଡ଼ ସେ ନାଇଁ ମିଲୁଛେ ଆଜ୍ଞା, ସେଟା ବି ଆମକୁ ନାଇଁ ମିଲବାର୍, କିଛି ନାଇଁ ମିଲବାର୍। ଆମେ କିଛି ତ ଆମେ ଜାନବାର୍ ନି ବୋଲ ତ ଆଜ୍ଞା। ବଡ଼ ବଡ଼ ଲୋକମାନେ ତଥାପି ଆମେ କମ୍ପ୍ଲେନ୍ କରୁନ, ସବୁ କରୁନ, ହେଲେ ବି ଆମକୁ ଏଇ କଳାକାର ଯେନ୍ଟା ମିଲୁଛେ ଆଜିକାଲି ଭତ୍ତା ବୋଲୁଛନ୍, ସେ ଜିନିଷଟା ଆମକୁ ମିଲି ନି ପାରୁଛି। ସରକାରକେ ମୁଁ ଏତ୍କି କହେମି, ଯେନ୍ କଳାକାର ଭତ୍ତାଟା ଯେନ୍ ଏବେ ଆଜିକାଲି ମିଲୁଛେ, ଆମେ ଏତେ ଥର ଗଲୁନ, ରାମପୁର ତକ ବି ଗଲୁନ, ଆମର୍ ଲାଗି ନେଇ ହେଇପାରୁଛେ। ସରକାରକେ ଏତ୍କି କହେମି, କାଏଁଥିର୍ ଲାଗି ନେଇ ହେଇପାରୁଛେ, କାଣା କାଣା ବୋଲିକରି ଏତ୍କି କହେମି ମୁଇଁ ଯେ କାଏଁଥିର୍ ଲାଗି ଆମର ଏଇ କଳାକାର ଭତ୍ତାଟା ଟିକେ ନେଇ ହେଇପାରୁଛେ। ବାକି ଲୋକଟା ସବୁ ସମସ୍ତଙ୍କଟା ହେଇଗଲାନ, ଆମର୍ ପାଖର୍ ପାଖର୍ ଲୋକମାନଟା ବି ସବୁ ଲୋକ ପାଇ ସାରିଲେନ, ତାପରେ ଭତ୍ତା ବି ପାଇ ସାରିଲେନ। ହେଲେ ଆମେ ମାନେ ସେମାନେ କଲା ନାଇଁ ଜାଣିକରି ଭତ୍ତା ପାଇଲେନ, ଆମେ କଲା ଜାଣିକରି ଆମେ ଭତ୍ତା ନାଇଁ ପାଉଛୁ।
ଆସୁନ୍ ଆମେ ଜାନମା ଇ ପାର୍ଟି କେନ୍ତା ବଜଉଛନ୍ ଆର୍ କେନ୍ତା କରି ଇ ପାର୍ଟି ଇ ଅନୁଷ୍ଠାନ କି ଚଲଉଛନ୍। ଆମେ ସିଧା ଇ ଛୋଟ ଛୁଆର ବଜା ଠାନୁ ଜାନମା।